ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲେ ମାଧ୍ୟମିକ ସଂସ୍କୃତ ଓ ହିନ୍ଦୀ ଶିକ୍ଷକ ମିଳିତ ମଞ୍ଚ। ନୂତନ କ୍ୟାଡର ରୁଲକୁ ଲାଗୁ କରିବା ଦାବିରେ ଦୀର୍ଘଦିନ ହେଲା ଆମରଣ ଅନଶନ ଡାକରା ଦେଇଛି ସଂଘ। 12 ବର୍ଷରୁ ଅଧିକ ସମୟ ଧରି ଚାକିରି କଲେ ମଧ୍ୟ ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କୁ ଅବହେଳା କରାଯାଉଛି, ପଦୋନ୍ନତି କରାଯାଉନାହିଁ। ତେଣୁ ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଉଛି। ବାରମ୍ବାର ମନ୍ତ୍ରୀଙ୍କୁ ଶିକ୍ଷକମାନେ ଲିଖିତ ଭାବେ ଜଣାଇ ନିରାଶ ହେବା ପରେ ଆଜି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ବାସଭବନ ଘେରାଉ କରିଛନ୍ତି। ଭୁବନେଶ୍ୱର, ଶେଷ ଦିନରେ ବିଧାନସଭାକୁ ମୁଣ୍ଡିଆ ମାରିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସବୁବେଳେ ନିଜର କୌତୂହଳପୂର୍ଣ୍ଣ ବୟାନ ପାଇଁ ସଭିଙ୍କ ପସନ୍ଦରେ ଥାନ୍ତି ଜଟଣୀ ବିଧାୟକ। ସମୟ ସମୟରେ କିଛି ନ କିଛି କାର୍ଯ୍ୟ କରିଥାନ୍ତି, ଯାହା ଚର୍ଚ୍ଚାର ପରିସରକୁ ଆଣିଥାଏ। ବର୍ତ୍ତମାନ ବଜେଟ୍ ଅଧିବେଶନର ଶେଷ ଦିନରେ ସେ ଭାବବିହ୍ୱଳ ହୋଇ ବିଧାନସଭାକୁ ମୁଣ୍ଡିଆ ମାରିଛନ୍ତି। ଗୃହରୁ ବାହାରିବା ବେଳେ ସେ କହିଛନ୍ତି, ଏହା ତାଙ୍କର ଶେଷ ବିଧାନସଭା। ସେ ଆଗକୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇସାରିଛନ୍ତି। ନିଜେ ନ ଲଢ଼ିଲେ ମଧ୍ୟ ଲୋକଙ୍କ ପାଇଁ କାମ କରୁଥିଲି, କରିବି ବୋଲି କହିଛନ୍ତି ସୁର। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କଂଗ୍ରେସରେ ରହିଥିଲି ଏବଂ ରହିବି। ବିଧାନସଭାକୁ ଆସିବିନି, ଏଥିପାଇଁ ଦୁଃଖ ଲାଗୁଛି। ପ୍ରଥମ ଥର 1977 ମସିହାରେ ବିଧାୟକ ହୋଇ ଆସିବା ପରେ ଲଗାତାର ଜଟଣୀ ଲୋକଙ୍କ ପାଇଁ ସ୍ୱର ଉଠାଇ ଆସିଛି। ଲୋକଙ୍କ କାମ କରିବାକୁ ବହୁତ ସହଯୋଗ ମିଳିଛି। ନିକଟ ଅତୀତରେ ତାଙ୍କ ପରେ ତାଙ୍କ ପରିବାର ମଧ୍ୟ ରାଜନୀତିକୁ ଆସିବ ଓ ସୁରଙ୍କ ପରି ଲୋକସେବା କରିବ ବୋଲି ଅନେକ ସମୟରେ ମତ ପ୍ରକାଶ କରିଛନ୍ତି ଜଟଣୀ ବିଧାୟକ। କାରଣ 2024ରେ ସୁରଙ୍କୁ ରାଜନୈତିକ ମଇଦାନରେ ଦେଖିବାକୁ ମିଳିବନି। ତାଙ୍କ ବଦଳରେ ତାଙ୍କର ଦୁଇ ପୁଅ ମନ୍ମଥ ଓ ସିଦ୍ଧାର୍ଥ ଉଭୟ ରାଜନୀତିକୁ ଆସିବେ। ଜଟଣୀ ଆସନରୁ ସାନ ପୁଅକୁ ପ୍ରାର୍ଥୀ କରିବାକୁ ଘୋଷଣା କରିସାରିଛନ୍ତି ସୁର। କିନ୍ତୁ ସେ ତାଙ୍କ ବାପାଙ୍କ ପରି କଂଗ୍ରେସ ଦଳରୁ ପ୍ରାର୍ଥୀ ହେବେ ନା ଆଉ କେଉଁ ଶିବିରରୁ ନିର୍ବାଚନ ଲଢ଼ିବେ, ସେ ନେଇ ସ୍ପଷ୍ଟ କିଛି କଥା ସାମ୍ନାକୁ ଆସିନାହିଁ। ସେପଟେ ତାଙ୍କ ବଡ଼ ପୁଅ ନିମାପଡ଼ା ଆସନରୁ ପ୍ରାର୍ଥୀ ହେବେ ବୋଲି ଆଗରୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ କଂଗ୍ରେସ ନେତା।